ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ସେୟାର ମଧ୍ୟ କରିବେ। ଦେଖନ୍ତୁ, ମୁଁ ସକାଳର ମର୍ଣ୍ଣିଂ ଷ୍ଟାର୍ଟରୁ ଝାଡ଼ୁ ଦେବା ଷ୍ଟାର୍ଟ କଲି। ମୋ ବିଲେଇ କେମିତି ମୋତେ ଝାଡ଼ୁ ଦେଇ କରେଇ ଦେଉନାହାନ୍ତି। ସେ ଯେମିତି ହେଉଛନ୍ତି, ସେ ନିଜେ ଛାଞ୍ଚୁଣି ନେଇକି ଝାଡ଼ୁ ମାରିବେ। ଦେଖୁଥାନ୍ତୁ କ'ଣ ହେଉଛନ୍ତି ସେ ଦୁଇ ଜଣ ଯାକ। ଦୁଇ ଜଣ ନୁହଁ, ଚାରି ଜଣ ଏଠି ଅଛନ୍ତି। ସମସ୍ତ ଭାଇ ଭଉଣୀମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ। ଆଗକୁ ଦେଖନ୍ତୁ କ'ଣ ହେଉଛି। ମାଛ ଆଣିକି ରଖିଛି ଖାଇବେ ବୋଲି, କ'ଣ ହେଉଛନ୍ତି ସମସ୍ତେ। ମାଛ ଏଇଠି ଟାଙ୍ଗିକି ରଖିଛି, ସବୁ ଏଇଠି ତଳେ ବସିଛନ୍ତି। ମାଛ ଖାଇ, ମାଛ ଖାଇବ? କିଏ କିଏ ଖାଇବ ଲୋ ମାଛ? କିଏ କିଏ ଖାଇବ? କାଳି ପେତିନି ଖାଇବ କି ମାଛ? ଏ ସୁନ୍ଦରୀ ଖାଇବ? ଦେଖିବା ତୋ ଆଖି କେତେ ବାଟ ଗଲା। ନାଲୁ ମାଛ ଖାଇ। ଏ ଧଳି, ଇଏ ବୁଢ଼ା, ଇଏ ପେତିନି, ଇଏ ବ୍ରାଉନି, ଇଏ ସଫ୍ଟି। ଆ ଆ ଆ, ମାଛ ଖାଇବ। ଇଏ କିଏ ଲୋ? ଇଏ କିଏ ଲୋ? ଇଏ କିଏ ଲୋ? ତୋ ଆଖି ଦେଖିବା, ତୋ ଆଖି ଦେଖିବା, ଦେଖିବା ତୋ ଆଖି। ଆଖିରୁ ଆହୁରି ପାଣି ଗଡ଼ୁଛି। ଆଜି ପୁଣି ପକେଇଦେବା ଔଷଧ। କାଳି ପେତିନିର ଆଖି ଭଲ ହେଇଗଲା। ଦୁଇ ପାନ ଔଷଧରେ କାଳି ପେତିନିର ଆଖି ଭଲ ହେଇଗଲା। ତାର କାହିଁକି ଭଲ ହେଲାନି? ଓ ମାଛ ଖାଇବ? ମୁଁ ଟିକେ କାମ ସାରେ ମାଛ ଦେବି। ମାଛ ତ ତମ ପାଇଁ ରଖିଛି, ଆଉ କ'ଣ। ମାଛ ଖାଇଲା ବେଳେ କେମିତି ସବୁ ଉତ୍ପାତ ହେଉଛନ୍ତି ଆଜି ଦେଖିବା ଆଜିର ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ସମସ୍ତେ, ଲାଇକ୍ ସେୟାର କମେଣ୍ଟ କରିବ ସମସ୍ତେ। ନାଲୁ ପୁରା ଭିଲିଆନ ସାଜି ଦେଇଛି ଆଜି। ଆଉ ଚାଲ ଚାଲ ଚାଲ। ଚାଲ, ସବୁ ଖାଇବ। ହେ ବାବା, କ'ଣ ଇଏ ଆମ ଭିଲିଆନ ସାଜି। ଇସ୍ ଇସ୍, ଚାଲ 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 ଚାଲ, ଜାଗାକୁ ଚାଲ। କିଏ ଇରେ ବାବା, କ'ଣ କରୁଛୁ ତୁ ନାଲୁ? ଇସ୍, ମାଛ ଖାଇବେ ମାଛ। ନେ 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 ନାଲୁ। ନେ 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 ନେ, ହେଇ ନେ। ଏ ମା, ନେ ନେ ପତୁ। ଏ ମୋ ପାତୁ ପାଇଲାନି ଲୋ। ଏ ମୋ ପାତୁ ନେ, ସେ ତ ମାଡ଼ଗୋଳ କରିବ। ଆଉ ଗୁଣ୍ଡୁ, ଆ ଆ ଗୁଣ୍ଡୁ, ଗୁଣ୍ଡୁ ନେ। ହେଇନି। ଆଉ କିଏ ପାଇନ? ଏଇ ନେ। କାଳି ପେତିନି ତ କଞ୍ଚା ମାଛ ଖାଇବନି। ଏଇ ନେ ନେ ନେ, କାଳି ପେତିନି କଞ୍ଚା ମାଛ ଖାଇବ। ହୁଁ, ସେଇଥିରେ ସେ ଗୋଟାକ ପାଇଁ ମାଡ଼ଗୋଳ ହେବେ। ଖାଇଦିଅ ଖାଇଦିଅ ଖାଇଦିଅ। ଆଜି ତ ଅକ୍ଷୟ ତୃତୀୟା, ଆଜି ତ ଘରେ ପାଇଁ ନେ। ଆଲୁର ଆମର ଫାଷ୍ଟ ସରିଯିବ ନା ସରୁନି। ଗୋଟେ ଟାଣ ମାଛ ପାଇଯାଇଛି। ଏମାନେ ଛାଡ଼ି ଦେଉଛନ୍ତି, ଦାନ୍ତରେ ହଉନି। ଭଗବାନ କାହିଁକି ଯେ ଏମିତି ଦଣ୍ଡ ଦିଅନ୍ତି ମୁଁ ନିଜେ ବି ବୁଝିପାରୁନି। ଗୋଟେ ବେଜୁବାନ ଜାନବର, ମାନେ ଗୋଟେ ଜୀବ, ତାର ପାଟି ଫିଟୁନି ବୋଲି ସେ କେତେ ଯେ କଷ୍ଟ ପାଉଛି ତାହା ସେଇ ଭଗବାନଙ୍କୁ ହିଁ ଜଣା। ମୁଁ ଏଠି ଲୁଗା ଶୁଖେଇଲା ବେଳେ ଦେଖିଲି ଯେ ଏମିତି ବେଙ୍ଗଟା ଏମିତି ଚିତେଇ ହେଇକି ପଡ଼ିଥିଲା। ତାକୁ ଧରିକି ଆଣିଲା ବେଳକୁ ଦେଖିଲା ବେଳକୁ ତା ପଛ ଗୋଡ଼ ଦୁଇଟା ଅଙ୍କ ତାର ଜମା ଚାଲୁନି। ତାକୁ ସେଇଠୁ ଉଠେଇକି ଆଣିଲା ପରେ ମାନେ ଗଡ଼ି ପଡ଼ିଲା। ତାକୁ ଭଲସେ ତାକୁ ଧରିଲି। ମୁଁ କହିଲି ପାଣି, ବେଙ୍ଗ ପାଣି ପିଅନ୍ତି କି କ'ଣ? ସେ ତ ପାଣି ଦେଖିଲା ମାନେ, ବର୍ଷା ଦେଖିଲା ମାନେ ବାହାରକୁ ଆସନ୍ତି, ତାଙ୍କୁ ଭଲ ଲାଗେ। କିନ୍ତୁ ପାଣି ପିଇବାର ମୁଁ କେବେ ଦେଖିନି। ତ ପଛ ଗୋଡ଼ ଦୁଇଟା ପୁରା ଷ୍ଟେ ହେଇଯାଇଛି ଆଉ ହାତ ଦୁଇଟା ଏମିତି ଚିତେଇକି ସେ ପଡ଼ିଥିଲା। ହାତ ଦୁଇଟା ଏମିତି ଯୋଡ଼ିଛି ଯେ ସେ ମାନେ ଈଶ୍ୱରଙ୍କୁ ଡାକୁଛି, ହେ ପ୍ରଭୁ, ମୁଁ କି ପାପ କରିଥିଲି, ମୋତେ ଜନ୍ମରୁ ମୁକ୍ତି ଦିଅ ବୋଲି।
ଯାହା ମୋତେ ଲାଗୁଛି କି ଦଣ୍ଡ ସେ ପାଉଛି, ମୋତେ ବହୁତ ଜୋର ଦୁଃଖ ଲାଗିଲା। ହାତ ଦୁଇଟା ବି ଭଲ ଥିଲା, ମୁଁ ଏଇ ଧରିକି ଆଣିଲା ପରେ ତା ହାତ ଦୁଇଟା ବି ପୁରା ହାର୍ଡ଼ ହେଇଗଲାଣି। ତଥାପି ତା'ର ଜୀବନ ଅଛି, ଗୋଡ଼ ହଲୁଛି, ମାନେ ସାଉଣ୍ଡ ବି ଦେଉଛି, ଯେମିତି ସେ ବୋବାଏ ସେମିତି ବି ସେ ବୋବଉଛି। ଏତେ କାହିଁକି ତାକୁ ଭଗବାନ କଷ୍ଟ ଦେଉଛ? ତାର କ'ଣ ହେଲା ଏମିତି ସେ ମାନେ ଗୋଡ଼ ଦୁଇଟା ମୁଁ ତାକୁ ଠିଆ କଲି, ତା ଗୋଡ଼ ଦୁଇଟାକୁ ଟିକେ ମାଲିସ ଫାଲିସ ଟିକେ କରିଦେଲା ପରେ ବି ସୁଦ୍ଧା ସେ ଗୋଡ଼ ଦୁଇଟା ଲଗେଇ ପାରୁନି। ଗୋଡ଼ ଦୁଇଟା ତ ଲଗେଇ ପାରୁନଥିଲା, ହାତ ଦୁଇଟା ବି ଲଗେଇ ପାରୁନି। ହାତ ଲଗାଉଥିଲା, ତାପରେ ଏଇ କିଛି ସମୟ ହେଲା, 2-3 ମିନିଟ୍ ହେଲା, ସେ ହାତ ଦୁଇଟାକୁ ପୁରା ଟାଣ କରିଦେଇଛି। ଯାଉଛି ନେଇକି ଦେଖାଏ, ପାଣି ପାଖରେ ତାକୁ ଛାଡ଼େ, ଯଦି ତାର ଜୀବନ ଥିବ ତ ତାହେଲେ ବଞ୍ଚିଯିବ, ଯଦି ନହେବ ତ ନାହିଁ, ଆଉ ତାକୁ ଆଉ କ'ଣ କରିପାରିବି? ତାକୁ ରଖିଥିବି ପୁରା ଫାକୁ ଫାକୁ, ତାର ମାନେ ଚେଷ୍ଟା କରୁଛି ସେ ମୋ ହାତରୁ ଡେଇଁକି ପଳେଇବ ବୋଲି, କିନ୍ତୁ ସେ ଯାଇପାରୁନି। ଜୀବନ ଯେହେତୁ ଅଛି, ଭଗବାନ କାହିଁକି ଯେ ଏତେ ତାକୁ ଦଣ୍ଡ ଦେଉଛି? ପ୍ରଭୁ କି ଦୋଷ କରିଥିଲା ତାକୁ ଏ ପାପରୁ ମୁକ୍ତି କର। ମାନେ କେତେ କଷ୍ଟ ସେ ଭୋଗ କରୁଛି, ଏମିତି କଷ୍ଟ ତାର ପାଟି ଖୋଲୁନାହିଁ ବୋଲି ସେ କିଛି ବି କହିପାରୁନି କି ଆମେ ବି କିଛି ଜାଣିପାରୁନୁ। ତା କଷ୍ଟ ଦେଖିକି ମୋତେ ବି ଦୁଃଖ ଲାଗୁଛି, କାହିଁକି ଏମିତି କରୁଛ ପ୍ରଭୁ? ତାକୁ ଏ ବେଙ୍ଗ ଜନ୍ମରୁ ମୁକ୍ତି ଦିଅ ଭଗବାନ। ସେ ଏତେ ବି କଷ୍ଟ ସହିଲାଣି। ବହୁତ ବେଙ୍ଗ ଅଛନ୍ତି, ମୋ ବିଲେଇମାନେ ବି ଆସିକି ତାକୁ ଶୁଙ୍ଘୁଛନ୍ତି ଯେ ବେଙ୍ଗକୁ ତ ବିଲେଇ କେବେ ଖାଆନ୍ତିନି କି କରନ୍ତିନି, ଓଲଟି ତାଙ୍କ ସାଙ୍ଗରେ ଖେଳ କରନ୍ତି। ସେମାନେ ଆସିକି ଶୁଙ୍ଘୁଛନ୍ତି ଯେ ଏଇଟା କ'ଣ, କେଉଁ ପ୍ରକାରର, ମାନେ କ'ଣ ହେଇଛି ତାର। ଏଇ ବେଙ୍ଗ ସାଙ୍ଗରେ କାଲି ରାତିରେ ସେ ଖେଳୁଥିଲେ, ତାର ରାତି ପାଇଲା ବେଳକୁ କ'ଣ ତାର ଅବସ୍ଥା ହେଇଛି, କେମିତି ତାର କ'ଣ ହେଲା, ପ୍ରଭୁ ତାକୁ ଉଦ୍ଧାର କର। ଧଳି ଆସିକି ଦେଖୁଛି କ'ଣଟିଏ ବୋଲି। ଉଦ୍ଧାର କର ପ୍ରଭୁ ତାକୁ। ତା ଜୀବନ ନେବା କଥା ଯଦି ପ୍ରଭୁ ନେଇଯାଅ, ନହେଲେ ତାକୁ ଉଦ୍ଧାର କର, ତାକୁ ଜୀବଦାନ ଦେଇଦିଅ, ଭଲ କରିଦିଅ ଭଗବାନ। ମୁଁ ଆଉ ଅଧିକ କିଛି ଭିଡ଼ିଓ ବନେଇ ପାରିଲିନି, ତେଣୁକରି ମୁଁ ତାକୁ ନେଇକି ଯାଏ, ପାଣିରେ ତାକୁ ଛାଡ଼ିକି ଆସେ। ପତୁଲୁ ଆଜି ପୁରା ବ୍ୟତିବ୍ୟସ୍ତ ହେଇଯାଉଛି। ମୋ ପତୁଲୁ ପୁରା ଆଜି ବ୍ୟତିବ୍ୟସ୍ତ ହେଇଯାଉଛି। କ'ଣ ତାର ହେବ, ଭଗବାନ ତାକୁ ଉଦ୍ଧାର କରନ୍ତୁ। ତାର ବହୁତ ଆଜି ତାର ସାୟଦ ହେଇଯିବ ତା ଛୁଆ। ମୋ ଧନଟାର, ମୋ ଗେଲୁଟାର ହାତ ମାରିଦେଲେ ଖାଲି ଉଡ଼ୁଛି, ଖାଲି ଉଡ଼ୁଛି। ସେ ପୁଣି ଫ୍ୟାନ୍ ହାୱାରେ ଶୋଇଛି। ଓ ଓ।